ନିଆଁ ଲାଗିଲା, ଚେତା ପଶିଲା। ମଦ ବେପାରୀଙ୍କ ପାଖରେ ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍। 15 ଦିନ ଭିତରେ ଖିଲାପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଲାଇସେନ୍ସ ହୋଲ୍ଡରଙ୍କୁ ଅବକାରୀ ସୁପରିନଟେଣ୍ଡେଣ୍ଟଙ୍କ ଚିଠି। ଭଲ କରି ନଜର ପକାନ୍ତୁ ଏ ଚିଠି ଉପରେ। ଭୁବନେଶ୍ୱରରେ ଥିବା ଅଧିକାଂଶ ଠିପି ଖୋଲା ମଦ ଦୋକାନ, bar and restaurant, beer ପାର୍ଲରରେ ଅଗ୍ନି ନିରାପତ୍ତା ନିୟମ ସଠିକ୍ ଭାବେ ପାଳନ ହେଉନାହିଁ। ଲାଇସେନ୍ସ ଖଣ୍ଡେ ପାଇବା ପରେ ବେପାର ଆଶାରେ ଲୋକଙ୍କ ସୁରକ୍ଷା କଥା ଭୁଲି ଯାଉଛନ୍ତି ମଦ ଦୋକାନୀ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଶହୀଦନଗର ଭବାନୀ ମଲ୍ ସମ୍ମୁଖରେ ଥିବା ବାର୍ରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ଫାୟାର ବ୍ରିଗେଡର କ୍ୱିକ୍ ରେସ୍ପନ୍ସ ଯୋଗୁଁ ଧନଜୀବନ ରକ୍ଷା ପାଇପାରିଛି, କିନ୍ତୁ ବିନା ଫାୟାର ଏନ୍ଓସିରେ ବାର୍ ଚାଲୁଥିବା ଜଣାପଡ଼ିଛି। ଅବକାରୀ ବିଭାଗର ଅପାରଗତା ପଦାକୁ ଆସିବା ପରେ 15 ଦିନ ଭିତରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପରିନଟେଣ୍ଡେଣ୍ଟ।
ଓଡ଼ିଶା ଏକ୍ସାଇଜ୍ ରୁଲ୍ରେ ସ୍ପେସିଫିକାଲି ପ୍ରୋଭିଜନ୍ କରିବା ଦରକାର ଯେ କି ଯେଉଁ ପ୍ରେମିସେସ୍ରେ, ବିଲ୍ଡିଂରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବ, ସିଏ ପ୍ରେମିସେସ୍ ବିଲ୍ଡିଂକୁ ବାର୍ କିମ୍ବା ୱାଇନ୍ ସପ୍ କିମ୍ବା ରେଷ୍ଟୁରାଣ୍ଟ ମଦ ଲାଇସେନ୍ସ ଦିଆଯିବ ନାହିଁ।
ଯେଉଁମାନେ ବ୍ୟକ୍ତିଗତ ଘର ପାଇଁ ପ୍ଲାନ୍ ନେଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏହାକୁ ହୋଟେଲ, ବାର୍ କରିଦେଉଛନ୍ତି। ଏହା ଆଇନ ଦୃଷ୍ଟିରୁ ଅପରାଧ। ବିନା ଫାୟାର ସେଫ୍ଟି ସହ ବାର୍ଟିକୁ ୱାଲ୍ ପ୍ୟାନେଲିଂ ମାଧ୍ୟମରେ ଏମିତି ସଜେଇ ଦିଆଯାଇଥିଲା। 3 ଘଣ୍ଟା ଧରି ନାକେଦମ ହୋଇ ଶେଷରେ ଶାବଳ ଯୋଗୁଁ ଭାଙ୍ଗିବା ଆରମ୍ଭ କରିଥିଲା ଅଗ୍ନିଶମ ବିଭାଗ। ପୁରୁଣାକାଳିଆ ଇଲେକ୍ଟ୍ରିକ୍ ୱାରିଂ ଯୋଗୁଁ ବିଦ୍ୟୁତ୍ ତାରଗୁଡ଼ିକ ବହୁ ସ୍ଥାନରେ ଝୁଲି ରହି ସର୍ଟ ସର୍କିଟ୍ ହୋଇଥିଲା। ଅଗ୍ନି ନିରାପତ୍ତା ଉପକରଣ ଯଥା alarm, fire pump, water sprinkler ଆଦି ନଥିବା ନିହାତି ଚିନ୍ତାଜନକ ବୋଲି କହିଛନ୍ତି ବିଶେଷଜ୍ଞ।
ଯେଉଁମାନେ ବାରମ୍ବାର କହିବା ସତ୍ତ୍ୱେ ମାନୁନାହାନ୍ତି, ସେମାନଙ୍କ ପାଇଁ ଆମେ ଅଛି, ନିୟମ ଅଛି। ସେଇ ନିୟମ ଅନୁସାରେ ତାଙ୍କୁ ଧର୍ତ୍ତବ୍ୟ ଅପରାଧରେ ଦଣ୍ଡିତ କରାଯାଇପାରିବ। ସେମାନେ ଯେହେତୁ ପବ୍ଲିକ ସହିତ ଡିଲ୍ କରୁଛନ୍ତି, ସେଥିଲାଗି ସେମାନଙ୍କୁ ଏ ବିଷୟରେ ତତ୍ପର ହେବା ଦରକାର, ନିହାତି ଦରକାର।
ଇଏ ଦୋଷ କେବଳ ଅବକାରୀ ବିଭାଗର ବୋଲି କହିବା ଭୁଲ ହେବ, କାରଣ ଅଗ୍ନିଶମ ବିଭାଗ ଯଦି ସରପ୍ରାଇଜ ଚେକିଂ କରିଥାନ୍ତା, ତେବେ ଏତେ ବଡ଼ ଦୁର୍ଘଟଣା ହୁଏତ ଘଟିନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।